ଦେଖନ୍ତୁ ମଣ୍ଡଟା କେମିତି ହେଇଛି ଦେଖନ୍ତୁ। 8ଟା ତାଳ ଆସିଥିଲା, 8ଟା ତାଳ ପୁରା ମଣ୍ଡ ହେଇଛି ବର୍ତ୍ତମାନ। ଏମିତି କିଛି ମଣ୍ଡ ହେଇଛି 8ଟା ତାଳ। ତ ମଣ୍ଡଟା ପୁରା ଦେଖ ବହୁତ ସୁନ୍ଦର ହେଇଛି। ଏମିତି ଦେଖନ୍ତୁ, ଏପଟେ ତାଳ ସବୁ ବାହାରିଛି। ଇଏ ସବୁ ଏକୁ କାମ ସରିଗଲା ପରେ, ଏକୁ ପକେଇଦେଲା ପରେ ଆମର ତାଳର ଯେଉଁ ତା ଭିତରେ ବାହାରେ ଶସ ଭଳିଆ ଗୋଟେ ଧଳା ଭଳିଆ, ସେଇଟା ବାହାରେ ଏଇଟାରେ। ଆଉ ଗଛ ବି ଗୋଟେ
ଧଳା ବାହାରିନି, କଳା ବାହାରେ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ଘରେ ବର୍ତ୍ତମାନ ଚାଲିଛି କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ମୁଁ କିଛିଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ରୁମି ବର୍ତ୍ତମାନ ସକାଳୁ ସକାଳୁ ବସି ପଡ଼ିଛି ତାର କାମରେ। ତ ଯେତେ କାମ ଆପଣମାନଙ୍କୁ ଜାଣିଥିବେ, ତ ବର୍ତ୍ତମାନ ହେଲା ବର୍ଷା ଦିନ। ତ ବର୍ଷା ଦିନରେ ବର୍ତ୍ତମାନ ତାଳ ବର୍ତ୍ତମାନ ପାଚି ଆସିଲାନି, ତ ତାଳ ପିଠା ନିହାତି ହେବା ଦରକାର। ତ ତା ପାଇଁ ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ଆସି ଚାଉଳ ବର୍ତ୍ତମାନ ଶୁଖା ଚାଲିଛି, ଅରୁଆ ଚାଉଳ। ଆଉ ଏପଟେ ରୁମି ତାର ବସିଛି। ତାଳ ଆମର ଦେଖନ୍ତୁ, ତାଳ ଆମର ମଣ୍ଡ କରା ହେଉଛି ବର୍ତ୍ତମାନ, ତାଳ ମଣ୍ଡ। ଆଉ ସେପଟେ ଦିଦି ବସିଛି। ଏମିତି କିଛି ଆମର ତାଳ ମଣ୍ଡ ବର୍ତ୍ତମାନ ବାହାରୁଛି। ରୁମି ହାଇ କର। ତ ଏପଟେ ଦେଖନ୍ତୁ, ଆମର ତାଳ ମଣ୍ଡ ପାଇଁ ପୁରା ଚାଲିଛି। ତ ସେପଟେ ଆମର ତାଳ ହେବ। ତ ଯେହେତୁ ଆଜି ଆମର ପିଠା ହେବ, ତାଳ ପିଠା, ତ ସମସ୍ତେ ଘରକୁ ଆସିଛନ୍ତି, ତ ତାଳ ପିଠା ଆଜି ହେବ। ତ କେମିତି ପିଠା ସବୁ ଆପଣମାନଙ୍କୁ ମୁଁ ଦେଖେଇବି ଆଜିକା ବ୍ଲଗ୍ରେ। ଆଉ ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ, କମେଣ୍ଟ କରିବେ। ତ ଚାଲିଛି ବର୍ତ୍ତମାନ ଆମର ପ୍ରସ୍ତୁତ ଏମିତି। ତ ଏ ରେଡ଼ି ହେଇସାରୁ, ତ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଏବେ ଆଗକୁ ଦେଖିବା କ'ଣ ସବୁ ହେଉଛି ଘରେ। ଆଉ ଆପଣମାନେ ତ ପରବର୍ତ୍ତୀ ଭିଡ଼ିଓରେ ଦେଖିକି ଜାଣିସାରିଥିବେ। ତ କାଲିକା ଭିଡ଼ିଓରେ ମାଛ ଧରିବା ପାଇଁ ଯାଇଥିଲୁ, ତ ଚୁନା ମାଛ, ତ ବହୁତ ବଢ଼ିଆ ବଢ଼ିଆ ମାଛ ବି ମିଳିଥିଲା। ତ ସେଠି ଯାଇକି ନଈରୁ ଆମେ ଧରି ଆସିଥିଲୁ ମାଛ। ଆଉ ଚିଙ୍ଗିଡ଼ି ମାଛ ବହୁତ ବର୍ତ୍ତମାନ ପଡ଼ୁଛି ବର୍ତ୍ତମାନ ନଈରେ। ତ ଆପଣମାନେ ବି ଯଦି ନଈ ପାଖରେ ଯଦି ଆପଣମାନଙ୍କର ବି ଘର ଅଛି, ତାହେଲେ ଆପଣମାନେ ବି ଯାଇକି ଜାଲରେ ବର୍ତ୍ତମାନ ମାଛ ଧରନ୍ତୁ। ବହୁତ ମାଛ ଆସୁଛି, ଚିଙ୍ଗିଡ଼ି ମାଛ। ତ ଏମିତି କିଛି ଚାଲିଛି। ତ ପାଗଟା ବି ବର୍ତ୍ତମାନ ମେଘୁଆ ପାଗ ବି ବର୍ତ୍ତମାନ ଅଛି। ଯେହେତୁ ଘରେ ଆମର ରାଜ ତନୁ ନାହିଁ, ସେମାନେ ସ୍କୁଲ ବାହାରି ଯାଇଛି, ସେଥିପାଇଁ। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ ମାରିଛି। ତ ଦେଖନ୍ତୁ ମଣ୍ଡଟା କେମିତି ହେଇଛି ଦେଖନ୍ତୁ। 8ଟା ତାଳ ଆସିଥିଲା, 8ଟା ତାଳ ପୁରା ମଣ୍ଡ ହେଇଛି ବର୍ତ୍ତମାନ। ଏମିତି କିଛି ମଣ୍ଡ ହେଇଛି 8ଟା ତାଳ। ତ ମଣ୍ଡଟା ପୁରା ଦେଖ ବହୁତ ସୁନ୍ଦର ହେଇଛି। ଏମିତି ଦେଖନ୍ତୁ, ତ ମଣ୍ଡ ବାହାରିଛି ପୁରା ବହୁତ ବଢ଼ିଆ ବଢ଼ିଆ ମଣ୍ଡ ବାହାରୁଛି। ଏପଟେ ତାଳ ସବୁ ବାହାରିଛି। ଇଏ ସବୁ ଏକୁ କାମ ସରିଗଲା ପରେ, ଏକୁ ପକେଇଦେଲା ପରେ ଆମର ତାଳର ଯେଉଁ ତା ଭିତରେ ବାହାରେ ଶସ ଭଳିଆ ଗୋଟେ ଧଳା ଭଳିଆ, ସେଇଟା ବାହାରେ ଏଇଟାରେ। ଆଉ ଗଛ ବି ଗୋଟେ
ଧଳା ବାହାରିନି, କଳା ବାହାରେ।
ଧଳା ବାହାରେ, ଧଳା। ତ ଏପଟେ ଆମର ରୋଷେଇ ପାଇଁ ନାନୀ ତାର ଡାଲି, ତାର ଡାଲମା ପାଇଁ ହେଉଛି ନା, ତ ଡାଲମା ପାଇଁ ହେଉଛି। ତ ସମସ୍ତଙ୍କୁ ହାଇ କଲାନି ଆଜି, ତାର ରାଗିକି ରହିଛି, ହାଇ କଲାନି ନାଇଁ କି ସାର୍? ଦେଖ ଚାଲିଛି, ପ୍ରସ୍ତୁତ ଚାଲିଛି, ଏମିତି କିଛି ଚାଲିଛି। ତ କିସ କିସ ପିଠା ହବ ଆଜି ତାଳରେ?
ଏଣ୍ଡୁରି ପିଠା, ଗେଣ୍ଡୁରି ପିଠା।
ଏଣ୍ଡୁରି ପିଠା କିସ?
ଅଛି ଗୋଟେ ପିଠା।
ମୁଁ ତ ଜାଣିନି କାହିଁ ଏଣ୍ଡୁରି ପିଠା କେମିତି। ହଁ।
କୋଟି ଛୁଆ ତ ଜାଣିବ କଣ?
ହଳଦୀ ପତ୍ର ଦେଇକି, ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୁଏ।
ଆଗକୁ ରାକ୍ଷୀ ବନ୍ଧନ ଆସୁଛି, ସେଇଥିପାଇଁ ଏଣ୍ଡୁରି ପିଠା ଆଗୁଆ କରିକି ତାଳ ଦେଇକି ଖାଇଦେବୁ।
ହଁ, ମୋର ଏଣ୍ଡୁରି ପିଠା କେଦିନ ଖାଇନି। ଆମର ଥରେ ଏଣ୍ଡୁରି ପିଠା କରିବା, ଆମର ଏଣ୍ଡୁରି ପିଠା ଖାଇବା।
ଏଣ୍ଡୁରି ପିଠା, ଗେଣ୍ଡୁଳି ପିଠା।
ଗେଣ୍ଡୁଳି ପିଠା।
ରାବିଡ଼ିଆ ପିଠା।
ହଁ।
ଆଜିରୁ ପୁରା ପ୍ରସ୍ତୁତ ହେଇକି ଥାଅ ଖାଇବା ପାଇଁ।
ରାକ୍ଷୀ
ଭଉଣୀମାନେ ରାକ୍ଷୀ ବାନ୍ଧିବ।
ରାକ୍ଷୀ ବନ୍ଧରେ ହୁଏ ନା, ଅଷ୍ଟମୀରେ ହୁଏ ଏଣ୍ଡୁରି ପିଠା।
ଏଣ୍ଡୁରି। ଆଉ କି କି ପିଠା ସବୁ ଅଛି?
ରୁହ, ମୁଁ ଖାତା ଡଟା ଆଣେ, ଲିଷ୍ଟ କରିବି।
ସୁଜି ଦେଇକି, ନଡ଼ିଆ ଚେନି ଦେଇକି ପୁର ଛାଙ୍କା ହବ। ଆଉ ଚୁକୁଡ଼ି ହବ।
ଦେଇକି ଏଣ୍ଡୁରି ପିଠା ସେଇଟା ହବ। ହଁ, ତ ଏଣ୍ଡୁରି ପିଠା ଏମିତି କିଛି ଆମର ଏଣ୍ଡୁରି ପିଠା ତ ମୁଁ ଜାଣିନି। ଏଣ୍ଡୁରି ପିଠା ଥରେ କରିବାକୁ ଅଛି। ଏଣ୍ଡୁରି ପିଠା ଥରେ କରିକି ଆମେ ବି ଟେଷ୍ଟ କରିବା, ଖାଇବା କେମିତି କ'ଣ ଲାଗୁଛି ଏଣ୍ଡୁରି ପିଠା।
ତ ବର୍ତ୍ତମାନ ଏଟା ଆମର ହବ କିସ ନା ପୁରା ଘରୁଆ ତାଳ ପିଠା କେମିତି ହବ। ଆମର ଯେଉଁ ତାୱା ଅଛି, ତାୱାରେ ଆମର ଏମିତି ଭାବରେ ଘୁରେଇକି ଗୋଲ କରିକି ତାଳ ପିଠାଟି ହବ। ତ ଆମର ସେଇ ତାଳ ପିଠା ଖାଇବା ନା କିସ? କିସ?
ଚକୁଳି ପିଠା।
ସୁଚୁକୁଳି ପିଠା। ବସିଛି, କଷ୍ଟ କରୁଛି ଆଜି ତାଳ ପିଠା ଖାଇବ ବୋଲି କଷ୍ଟ ଜାରି ରଖିଛି।
ଚକୁଳି ପିଠା।
ଚକୁଳି ପିଠା।
ଏଣ୍ଡୁରି ପିଠା, ଗେଣ୍ଡୁରି ପିଠା, ଚକୁଳି ପିଠା।
ଅଷ୍ଟମୀର ଏଣ୍ଡୁରି ପିଠା ହୁଏ, ଆମର ହେଲା ଆଗୁଆ ଏଣ୍ଡୁରି ପିଠା।
ପୋଡ଼ ପିଠା।
ହଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ହେଉଛି। ତ ଏବେ ଆମର ଚାଉଳ ଯେହେତୁ ଶୁଖୁଛି, ତାକୁ ଟିକେ ହାତ ମାରିଦେବା। ତ ଏ ଶୁଖିଲା ପରେ ଯାଇକି ମାନେ ୟାକୁ ଅରୁଆ ଚାଉଳ ଗୁଣ୍ଡ ହେବ। ଚାଉଳ ସବୁ ଏମିତି ଭାବରେ ଚାଉଳ ହେଇଛି, ହେଲା କି? ତ ଇଏ ଉଦା ହେଇଛି, ୟାକୁ ବର୍ତ୍ତମାନ ଶୁଖା ହେଉଛି। ତ ଫ୍ୟାନ୍ ଚାଲିଛି ଉପରେ, ୟାକୁ ବର୍ତ୍ତମାନ ଶୁଖା ହେଉଛି ଏମିତି ଭାବରେ। ଚାଉଳ ତାପରେ ମାନେ ୟାକୁ ଚୁନା ହେବ, ହେଲା କି? ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ, ଗ୍ରାଇଣ୍ଡିଙ୍ଗ କରିକି ତାପରେ ଗୁଣ୍ଡ କାଢ଼ା ହେବ, ତାପରେ ଯାଇକି ପିଠାର ପ୍ରସ୍ତୁତ କାମ ହେବ। ତ ଏମିତି କିଛି ଚାଲିଛି ଆଜିକାର। ତ ଚାଲ ଆଗକୁ ଦେଖିବା ଆଉ କ'ଣ ସବୁ ଚାଲିଛି, ଆଉ କ'ଣ ହେବ ସବୁ ଆଗକୁ। ତ ସବୁ କିଛି ଆଜିକା ବ୍ଲଗ୍ରେ ପାଇବେ ସବୁ କିଛି, ଠିକ୍ ଅଛି। ତ ଏମାନେ ତାଙ୍କର କାମରେ ଲାଗିଛି, ତ ଲାଗିସାରୁ ତାପରେ ମୁଁ ଆଗକୁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରିବେ, ତାହେଲେ କିଛି ବି ଦେଖିପାରିବେନି, କିଛି ଜାଣିପାରିବେନି। ଆପଣମାନେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ହେଉଛି, ଠିକ୍ ଅଛି। ଭାଇ, ଏତେ ତଳେ ଯାଉଛି ଦେଖନ୍ତୁ, କେତେ ତଳେ ଯାଉଛି ଦେଖନ୍ତୁ, ଦେଖିଥିବେ କେତେ ତଳେ। ପୁରା ହେଲିକପ୍ଟର ପୁରା ତଳେ ଗଲା, ପ୍ରାୟ ବହୁତ ତଳେ ଗଲା। ତ ଏବେ ଫ୍ରେଣ୍ଡସ୍, ଗାଧେଇକି ପୁରା ସଫାସୁତୁରା ହେଇଗଲୁ। ତ ରୁମି ତାର ବସିଛି ତା କାମରେ, ଯେହେତୁ ପିଠା ରାନ୍ଧା ହେବ, ତ ସେଇଥିପାଇଁ ସେ ତାର ବର୍ତ୍ତମାନ ଚାଉଳ ଚୁନା କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଚାଉଳ ଚୁନା ଚାଲିଛି ଏପଟେ, ହେଲା କି? ଆଉ ସେପଟେ ଆମର ଯେଉଁ ତାଳ ଆସିଥିଲା, ତ ତାଳ ଏଠି ଚୁଲିରେ ଆମର ବର୍ତ୍ତମାନ ଗରମ ହେଉଛି। ତ ଏସବୁ ଫେଣ ସବୁ କାଢ଼ା ହେଉଛି, ତାପରେ ତାଳ ବାହାରିବ ଅଛି। ତ ନାନୀ ତାର ସେଇଠି ଲାଗିଛି, ସେ ତା କାମରେ ଲାଗିଛି। ଏବେ ଜଷ୍ଟ ଗାଧିକି ଆସିଲୁ, ତ ଭାତ ତରକାରୀ ବି ହେଇଯାଇଛି, ତ ଖାଇବା ସବୁକିଛି ତ ଚାଲିଛି ଏମିତି ଭାବରେ। ଦେଖନ୍ତୁ, ଆପଣମାନଙ୍କର ସେପଟେ ହେଉଛି ନା ସେ ଏମିତି କହିବେ, ଆମର ତାଳ ପିଠା କେମିତି ହେଉଛି କହିବେ। ତ ଗୁଣ୍ଡ ପୁରା ଗୁଣ୍ଡ ଦେଖନ୍ତୁ, ପୁରା ବହୁତ ପୁରା ପ୍ଲେନ୍ ଭାବରେ ପୁରା ଗୁଣ୍ଡ ଗୁଳା ହେଉଛି, ହେଲା। ଚାଉଳ ଚୁନା ପୁରା ଗୁଣ୍ଡ ଭଳିଆ ହେଉଛି, ପୁରା ପ୍ଲେନ୍। ଗ୍ରାଇଣ୍ଡିଙ୍ଗ କରିଦେଲା ପୁରା ପ୍ଲେନ୍ ହେଉଛି। ଆଉ ସେଗୁଡ଼ା ରହିଲା ଆମର, ସେଗୁଡ଼ା ଯାହା ଏକ୍ସଟ୍ରା ରହିଲା ସେଗୁଡ଼ା ରହିଲା ସେଠି, ହେଲା କି? ଏଠି ପୁରା ରେଡ଼ି ହେଇଗଲାଣି ଏଠି ପୁରା। ହଁ, ଏଠି ଦେଖନ୍ତୁ ତାଳ କେମିତି ହେଇଛି, ପୁରା ଫେଣ ଭଳିଆ ବାହାରୁଛି। ଆଉ ତା ଭିତରେ ଯେଉଁଟା ଅଛି ସେଇଟା ହେଲା ଠିକ୍ ମାନେ ମଣ୍ଡ। ତ ସେଇରେ ଆମର ପିଠା ହେବ, ପିଠା ହେଲେ ଖାଇବା, ଠିକ୍ ଅଛି। ତ ରୋଷେଇ କିସ ହେଇଛି ଚାଲ ଦେଖିବା। ରୋଷେଇ ଆମର କିସ କିସ ରୋଷେଇ ହେଇଛି? ବାହାରେ ଅଛି, ଏଠି କିଛି ନାହିଁ। ତ ଆକ୍ଚୁଆଲି ରୋଷେଇ ବାହାରେ ଅଛି ହେଲା, ସେଇଠି ରଖା ହେଇଛି। ହଁ, ସେଇଠି ଅଛି ଶାଗ ଭଜା ଏକା ହେଇଛି ନା, ସେପଟେ ଶାଗ ଭଜା ହେଇଛି, ଡାଲମା ଏକା ହେଇଥିବ। ଯେହେତୁ ଆଜି ନିରାମିଷ ଅଛି, ଡାଲମା ଭଲ ହେଇଥିବ, ଖାଇବା। ଆମ ରାଜ ବି ଚାଲି ଆସିଛି ଘରୁ। ଏବେ ବର୍ତ୍ତମାନ ଆମେ ଭାତ ଖାଇବା। ତ ଆମ ପୁଅ ରାଜ ବି ଚାଲି ଆସିଛି ସ୍କୁଲରୁ। ତ ବାପା ହାଇ କରିଦିଅ, ବାପା ହାଇ କରିଦିଅ। ହଁ, ତ ଚାଲ, ଏବେ ବର୍ତ୍ତମାନ ଯେହେତୁ ରେଡ଼ି ହେଇଛି, ତ ବର୍ତ୍ତମାନ ଭାତ ଖାଇବା। ତ ହେଲା ତାଳ ଆଉ ଆମର ରୋଷେଇ ବର୍ତ୍ତମାନ ହେଇଛି ଡାଲମା ଆଉ ଇଏ ଶାଗ ଭଜା, ଠିକ୍ ଅଛି। ତ ବର୍ତ୍ତମାନ ଭାତ ଆସିଯାଇଛି, ତ ବର୍ତ୍ତମାନ ଖାଇବା। ଆଉ ସାଙ୍ଗରେ ଅଛି ଆଳୁ ଚଟଣି। ଆଉ ଆମର ରାଜ ବସିଛି ବର୍ତ୍ତମାନ ଖାଇବା ପାଇଁ। ଆଉ ଜଣେ ଆସିଲା, ଇଏ ଫ୍ୟାନ୍ ବାଜିବ।
କିସ ଆଣିଲୁ ମାମା?
ତରକାରୀ।
ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଟମ୍ ବି ଆମର ଚାଲି ଆସିଛି। ତ ସବୁ ଏଇଟା ଗୋଟେ ଶାଗ ଭଜା ଅଛି, ଏଇଟା ଅଛି ଖଟା, ଇଏ ହେଲା ବଡ଼ି ତରକାରୀ, ଇଏ ହେଲା ଡାଲମା। ତ ଏମିତି କିଛି ଅଛି। ଆଉ ସେପଟେ ହେଉଛି ଆମର ଆଳୁ ଭର୍ତ୍ତା ପାଇଁ ରେଡ଼ି କରୁଛୁ। ତ ଏମିତି କିଛି ସବୁ କିଛି ହେଇଛି। ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ଠିକ୍ ଅଛି? ତ ଚାଲ, ଖାଇବା ଆରମ୍ଭ କରିବା। ଫ୍ରେଣ୍ଡସ୍, ଖାଇବା ଆରମ୍ଭ କରିବା। ତ ଆମ ବାପା ବର୍ତ୍ତମାନ, ରାଜ ବର୍ତ୍ତମାନ ଭାତ ଖାଇବ ହେଲା କି? ଆଉ ସାଙ୍ଗରେ ଅଛି ବଡ଼ି ତରକାରୀ, ଏମିତି କିଛି ଅଛି। ହଁ, ତ ଖାଇବା ଆରମ୍ଭ କରିଦେଇଛୁ ଯେହେତୁ, ଚାଲ ଖାଇବା ଆରମ୍ଭ କରିଦିଏ। ଆଳୁ।
ଆଇଟମ୍ ସବୁ କ'ଣ କ'ଣ ଅଛି?
ଏଠି ଅଛି ପୁରା ଆଇଟମ୍। ବଡ଼ି ତରକାରୀ ଅଛି, ଖଟା ଅଛି, ଲଙ୍କା ଅଛି, ଶାଗ ଭଜା ଅଛି।
ଆଉ ଏଠି?
ଡାଲମା ଅଛି। ଏମିତି କିଛି ଅଛି। ତ ଆମେ ବର୍ତ୍ତମାନ ଭାତ ଖାଇବା ଆରମ୍ଭ କରିଦେଇଛୁ। ସାଙ୍ଗମାନେ, ସମସ୍ତେ ଏକାଥରେ ଖାଇତେ ବସିଛୁ। ଖାଲି ବାକି ରହିଲା ବାବା ଅଛି ଆଉ ଆମେ ଅଛି ତ ଖାଇବା ପାଇଁ। ଆମେ ବର୍ତ୍ତମାନ ଖାଇବା ସାରିଦେଲୁ ଆଉ ରୋମି ନାନୀ ଖାଉଛୁ ଭାତ। ନାଇଁ ତ? ଆଇଟମ୍ ଯାହା ବି ହେଇଛି, ନିରାମିଷ ଉପରେ ଆଜି ଆଇଟମ୍ ହେଇଛି। ମାଛ ଆଜି କିଛି ନାହିଁ। ଆଉ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାନି, ତ ଆଜି ପାଇଁ ଏଇଠି ରଖୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖିବି କେମିତି ପିଠା ହେଉଛି ଆଉ କେମିତି ତାଳ ପିଠା ହେଉଛି, ସବୁ କିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।